ରାଜନୀତି କରିବେ କି ରଜନୀକାନ୍ତ? ନିର୍ବାଚନ ପାଇଁ ପ୍ରସ୍ତୁତ ତାମିଲ ସୁପରଷ୍ଟାର। କୋଟି କୋଟି ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ରଜନୀ ଖୁବ୍ ଶୀଘ୍ର ଏଣ୍ଟ୍ରି କରିବେ ରାଜନୀତିରେ। 2021 ଏପ୍ରିଲ କିମ୍ବା ମେ ମାସରେ ତାମିଲନାଡୁ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଜୋର ଧରିଛି ରଜନୀଙ୍କ ରାଜନୀତିକୁ ଆସିବା ଖବର। ରଜନୀ ଫ୍ୟାନ୍ ଓ ସମର୍ଥକ ମଧ୍ୟ ତାଙ୍କ ନିଷ୍ପତ୍ତିକୁ ଅନାଇ ବସିଛନ୍ତି। ରଜନୀଙ୍କ ଏଣ୍ଟ୍ରି ସସ୍ପେନ୍ସ ଭିତରେ ସୋମବାର ବସିଛି ଦଳର ବରିଷ୍ଠ ପଦାଧିକାରୀଙ୍କ ବୈଠକ। ରଜନୀ ମକ୍କଲ ମନ୍ଦ୍ରମର କର୍ମକର୍ତ୍ତାଙ୍କଠାରୁ ପରାମର୍ଶ ନେଇଛନ୍ତି ରଜନୀ। ହାତରେ କମ୍ ସମୟ, ତେଣୁ କର୍ମୀ ଚାହିଁଛନ୍ତି ରଜନୀ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ରଜନୀ ମଧ୍ୟ କହିଛନ୍ତି, ସେ ଶୀଘ୍ର ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ସମସ୍ତଙ୍କ ସାମ୍ନାକୁ ଆସିବାକୁ ଯାଉଛି। ତାମିଲନାଡୁରେ ରଜନୀ ରହସ୍ୟ। ପ୍ରାୟ 6 ମାସ ତଳେ ରାଜନୀତି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇଥିଲେ ରଜନୀକାନ୍ତ। ରଜନୀ ମକ୍କଲ ମନ୍ଦ୍ରମ ଦଳ ଘୋଷଣା ହୋଇଥିଲା। ଲକ୍ଷ୍ୟ ଥିଲା 2021 ଆସେମ୍ବଲି ଇଲେକ୍ସନ। ବିଧାନସଭା ନିର୍ବାଚନ ଲଢ଼େଇରେ ଆର୍ଏମ୍ଏମ୍କୁ ପୁରା ଦମରେ ଏଣ୍ଟ୍ରି କରିବାକୁ ତିଆରି ହୋଇଥିଲା ବ୍ଲୁପ୍ରିଣ୍ଟ। ହେଲେ କରୋନା ମହାମାରୀ ସବୁ ବିଗାଡ଼ି ଦେଇଛି। ଏହାରି ଭିତରେ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ରଜନୀ। ଆଉ ଶୀଘ୍ର ହିଁ ଘୋଷଣା ହେବ ଚୂଡ଼ାନ୍ତ ନିଷ୍ପତ୍ତି। ରାଜନୀତିରେ ରୁଚି ରଖିଛନ୍ତି ରଜନୀ। 24 ବର୍ଷ ତଳେ ରଜନୀଙ୍କ ପକ୍ଷରୁ ଏନେଇ ସଂକେତ ମିଳିଥିଲା। 1996ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଏହି ତାମିଲ ସୁପରଷ୍ଟାର। ରଜନୀଙ୍କ ଫୋକସ୍ ଥିଲା ସ୍ପିରିଚୁଆଲ ପଲିଟିକ୍ସ, ଅର୍ଥାତ୍ ଆଧ୍ୟାତ୍ମିକ ରାଜନୀତି। ଡିସେମ୍ବର 2017 ସେତେବେଳେ ରଜନୀ ସ୍ପଷ୍ଟ କରିଦେଇଥିଲେ ଯେ ଏଥର ସେ ରାଜନୀତିକୁ ଆସିବାକୁ ପୁରା ପ୍ରସ୍ତୁତ। ଜୟଲଳିତାଙ୍କ ଦେହାନ୍ତ ଏବଂ କରୁଣାନିଧିଙ୍କ ଅସୁସ୍ଥତା ମଧ୍ୟରେ ତାମିଲନାଡୁ ରାଜନୀତିରେ ସୃଷ୍ଟି ହୋଇଥିବା ଖାଲି ସ୍ଥାନ ପୂରଣ କରିବାକୁ ରାଜନୀତି ହିଁ ଏକମାତ୍ର ମାଧ୍ୟମ ବୋଲି କହିଥିଲେ ରଜନୀ। ହେଲେ ସେତେବେଳେ ତାହା ପୂରଣ ହୋଇପାରିନଥିଲା। ଏହା ଭିତରେ 3 ବର୍ଷ ବିତିଯାଇଛି, ଆଉ ଏବେ ବି ରଜନୀଙ୍କ ସମର୍ଥକ ଓ ତାମିଲନାଡୁ ରାଜନୀତିକୁ ରହିଛି ରଜନୀଙ୍କ ଅପେକ୍ଷା। Bureau report, OTV. Film star ଓ ତାମିଲନାଡୁ ରାଜନୀତି ସମ୍ପର୍କ ବର୍ଷ ବର୍ଷର। ଦ୍ରାବିଡ ପଲିଟିକ୍ସରେ ଦବଦବା ରହିଛି କଳାକାରଙ୍କର। ରାଜନୀତି ପାଇଁ ସହଜ ହୋଇଛି ସିନେମାରୁ ପାଇଥିବା ଲୋକପ୍ରିୟତା। ସିନେପ୍ରେମୀ ତାମିଲ ଦର୍ଶକ ପସନ୍ଦର ଅଭିନେତା ଅଭିନେତ୍ରୀଙ୍କୁ ଭୋଟ ଦେଇ ନିଜ ପ୍ରତିନିଧି ବି କରିଛନ୍ତି। ତାମିଲ ରାଜନୀତିରେ କଳାକାରଙ୍କ ଏଣ୍ଟ୍ରି ଆରମ୍ଭ ହୋଇଥିଲା ଏମ୍ଜି ରାମଚନ୍ଦ୍ରନଙ୍କ ଠାରୁ। ଏମ୍ଜିଆର୍ ନାଁରେ ପରିଚିତ ରାମଚନ୍ଦ୍ରନ ପ୍ରଥମ ଅଭିନେତା ଭାବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ବନିଛନ୍ତି। 10 ବର୍ଷ କ୍ଷମତାରେ ରହିଛନ୍ତି। କଂଗ୍ରେସ ଏବଂ ଡିଏମ୍କେର ସକ୍ରିୟ ସଦସ୍ୟ ରହିବା ପରେ ଏମ୍ଜିଆର୍ ଗଢ଼ିଥିଲେ ନିଜର ରାଜନୈତିକ ଦଳ ଏଆଇଏଡିଏମ୍କେ। ବିଧାନସଭା ନିର୍ବାଚନରେ ଦୁଇ ଦୁଇ ଥର ବିପୁଳ ବିଜୟ ସହ ମୃତ୍ୟୁ ଯାଏଁ ମୁଖ୍ୟମନ୍ତ୍ରୀ ରହିଥିଲେ ଏମ୍ଜିଆର୍। ଫିଲ୍ମ ଦୁନିଆରୁ ରାଜନୀତିକୁ ଆସି ସବୁଠାରୁ ସଫଳ ହୋଇଥିବା ନେତ୍ରୀ ହେଲେ ଜେ ଜୟଲଳିତା। 60 ଦଶକର ସବୁଠାରୁ ଗ୍ଲାମରସ୍ ଅଭିନେତ୍ରୀ, କୁଇନ୍ ଅଫ୍ ତାମିଲ ସିନେମା। ପାଖାପାଖି 140 ଫିଲ୍ମରେ ଅଭିନୟ ତାଙ୍କୁ ତାମିଲବାସୀଙ୍କ ଘରେ ଘରେ ପହଞ୍ଚାଇଥିଲା। ଏହାପରେ ରାଜନୀତିରେ ପ୍ରବେଶ କରି ପ୍ରଥମ ଅଭିନେତ୍ରୀ ଭାବେ ହୋଇପାରିଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ରାମଚନ୍ଦ୍ରନଙ୍କ ସମୟରେ ହିଁ ରାଜନୀତିକୁ ଆସିଥିଲେ ଏମ୍ କରୁଣାନିଧି। ଦୀର୍ଘ 2 ଦଶନ୍ଧି ଧରି ତାମିଲନାଡୁର ମଙ୍ଗ ରହିଥିଲା କରୁଣାନିଧିଙ୍କ କାନ୍ଧରେ। ହେଲେ ରାଜନୀତିକୁ ଆସିବା ପୂର୍ବରୁ ସେ ଥିଲେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ସ୍କ୍ରିନ୍ ରାଇଟର। ଫିଲ୍ମ ତାମିଲ ଦର୍ଶକଙ୍କୁ ପସନ୍ଦ ହେଲା, ଆଉ ରାଜନୀତିରେ ପାଦ ଦେଲେ ସେମାନଙ୍କ କଲାଇନର, ଅର୍ଥାତ୍ ପ୍ରିୟ କଳାକାର। ତାମିଲନାଡୁର ସବୁଠାରୁ ଲମ୍ବା ସମୟର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ ବି କରିଛନ୍ତି। 10 ବର୍ଷ ଧରି ଡିଏମ୍କେ ଦଳର ସଭାପତି ଏବଂ ଦ୍ରାବିଡ଼ ଆନ୍ଦୋଳନର ମୁଖ୍ୟ ପୁରୋଧା ଭାବେ ତାମିଲନାଡୁବାସୀଙ୍କ ପାଖରେ ପହଞ୍ଚି ପାରିଥିଲେ କରୁଣାନିଧି। ସେହିପରି ଡିଏମ୍କେ ସୁପ୍ରିମୋ ଏମ୍କେ ଷ୍ଟାଲିନ୍ ମଧ୍ୟ ସିନେମାରୁ ରାଜନୀତିକୁ ଆସି ସଫଳ ହୋଇଛନ୍ତି। ତାମିଲନାଡୁ ବିଧାନସଭାରେ ବିରୋଧୀ ଦଳ ନେତା ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ବି ରହିସାରିଛନ୍ତି। ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିର ଆଉ ଜଣେ ଚର୍ଚ୍ଚିତ ଚେହେରା କମଲ ହାସନ। ଦୀର୍ଘ ଦିନ ଧରି ଫିଲ୍ମର ଅଭିନୟ ଓ ନିର୍ଦ୍ଦେଶନା ପରେ 2018ରେ ଗଢ଼ିଛନ୍ତି ନିଜର ରାଜନୈତିକ ଦଳ ମକ୍କଲ ନିଧି ମାୟମ। 2019 ନିର୍ବାଚନରେ 37ଟି ସିଟ୍ରେ ଲଢ଼ି ବିଫଳ ହୋଇଛି ତାଙ୍କ ଦଳ। ଏବେ 2021 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି କମଲ ହାସନଙ୍କ ପାର୍ଟି।
କେବଳ ତାମିଲନାଡୁ ନୁହେଁ, ଦକ୍ଷିଣ ଭାରତ ରାଜନୀତିରେ ସକ୍ରିୟ ଭୂମିକା ରଖିଛନ୍ତି ଅନେକ ଅଭିନେତା ଓ ଅଭିନେତ୍ରୀ। ସାଉଥ୍ ସୁପରଷ୍ଟାର ଚିରଞ୍ଜୀବୀ ପ୍ରଜାରାଜ୍ୟମ ପାର୍ଟିର ପ୍ରତିଷ୍ଠାତା। ନିଜ ଦଳ ଗଢ଼ିବା ପୂର୍ବରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ପ୍ରଥମେ ବିଧାୟକ ହୋଇଥିଲେ। ପରେ ଦଳ ତାଙ୍କୁ ରାଜ୍ୟସଭା ପଠାଇଥିଲା। ଚିରଞ୍ଜୀବୀଙ୍କ ଭାଇ ପବନ କଲ୍ୟାଣ ଜନସେବା ନାଁରେ ରାଜନୈତିକ ଦଳ ଗଢ଼ି ପଲିଟିକ୍ସରେ ଡେବ୍ୟୁ କରିସାରିଛନ୍ତି। ଭେଟେରାନ ତେଲୁଗୁ ଆକ୍ଟର ମୋହନ ବାବୁ ମଧ୍ୟ ଆନ୍ଧ୍ରପ୍ରଦେଶରୁ ରାଜ୍ୟସଭା ସାଂସଦ ରହିଆସିଛନ୍ତି। ସେହିପରି ତିନି ତିନିଟି ଟର୍ମରେ ଆନ୍ଧ୍ରପ୍ରଦେଶର 7 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିବା ଏନ୍.ଟି. ରାମାରାଓ ମଧ୍ୟ ତେଲୁଗୁ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର। ତେଲୁଗୁ ଦେଶମ ପାର୍ଟି ଟିକେଟରେ ନିର୍ବାଚନ ଲଢ଼ି ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏନ୍ ବାଲକ୍ରିଷ୍ଣା। ସେହିପରି ପ୍ରକାଶ ରାଜ, ନଗ୍ମା, ସୌନ୍ଦର୍ଯ୍ୟା ଓ ବିଜୟ ଶାନ୍ତିଙ୍କ ଭଳି ତେଲୁଗୁ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅଭିନେତ୍ରୀ ରାଜନୀତି ମଇଦାନକୁ ଓହ୍ଲାଇ ସାରିଛନ୍ତି। Bureau report, OTV.